ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରେଖା, ଲେଙ୍କା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସାମଗ୍ରୀରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ମିଠା ବନେଇବା, ଯାହା ନାଁ ହେଉଛି ଛେନା ଷ୍ଟିମ୍ ମିଠା। ତେବେ ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ କ୍ଷୀରରୁ ଛେନା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗୋଟିଏ ପ୍ୟାନ୍ରେ 2.5 ଲିଟର କ୍ଷୀରକୁ ରଖିଦେଇଛି। ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। କ୍ଷୀରକୁ ଏମିତି ପ୍ରଥମେ ଭଲ ଭାବରେ ଫୁଟେଇ ନେବେ। ତାପରେ ଏଥିରେ ଲେମ୍ବୁ ରସ ହେଉ କିମ୍ବା ଭିନେଗାର ଦେଇକି କ୍ଷୀରକୁ ଛିଡ଼େଇକି ସେଥିରୁ ଛେନା ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଛେନାକୁ ଛିଡ଼େଇବା ପାଇଁ ଏଠି ମୁଁ 2ଟା ଲେମ୍ବୁକୁ ଚିପୁଡ଼ିକି ତା ରସ ନେଇଛି ଆଉ ଏହି ଲେମ୍ବୁ ରସରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେଇଛି। ଲେମ୍ବୁ ରସ ଜାଗାରେ ଆପଣ ଏଠି ଭିନେଗାର ମଧ୍ୟ ନେଇପାରିବେ। ଏଥିରେ ଆମେ ଏମିତି 2ରୁ 3 ଚାମଚ ଲେମ୍ବୁ ରସକୁ ଦେଇଦେବା, ଟିକେ ଗୋଳେଇ ନେବା। ପୁଣି ଏଥିରେ ଆମେ ଆଉ 2ରୁ 3 ଚାମଚ ଲେମ୍ବୁ ରସକୁ ଦେଇଦେବା, ପୁଣି ଟିକେ ଗୋଳେଇ ନେବା। ଏମିତି ଆମେ କରିବା କ୍ଷୀରଟା ଛିଡ଼ିକି ଛେନା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର ପୁରା 2ଟା ଲେମ୍ବୁର ରସ ଲାଗିଗଲା ଛେନା ଛିଡ଼େଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କ୍ଷୀରରୁ ଛେନା ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଠି କେତେ ବଢ଼ିଆ ଭାବରେ ଛେନା ଏଠି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପାଣି ବି ଏଠି ପୁରା କ୍ଲିନ୍ ଦେଖାଯାଉଛି। ପାଣି ଆଉ ଛେନା ଏଠି ପୁରା ଅଲଗା ଅଲଗା ହେଇଗଲା। ଫ୍ରେଣ୍ଡସ୍, ଏବେ ଆମେ ଛେନାକୁ ଛାଣି ନେବା। ମୁଁ ଏଠି ଗୋଟିଏ ଷ୍ଟ୍ରେନର ଉପରେ ଗୋଟେ କଟନ୍ କପଡ଼ା ରଖିଦେଇଛି, ଏଥିରେ ଆମେ ଆକୁ ଛାଣି ନେବା। ଫ୍ରେଣ୍ଡସ୍, ଏବେ ଆମେ ଛେନାକୁ ଏମିତି ଟିକେ ତଳ ଉପର କରିକି ପାଣିରେ ଧୋଇ ନେବା, ଯାହାଦ୍ୱାରା କି ଛେନାରେ ଥିବା ଲେମ୍ବୁର ଫ୍ଲେଭରଟା ବାହାରିଯିବ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଧୋଇ ନେଲେ। ତାପରେ ଆକୁ ଆମେ ଭଲ ଭାବରେ ଟିକେ ଚିପୁଡ଼ି ନେବା, ଯାହାଦ୍ୱାରା କି ଛେନାରେ ଥିବା ଏକ୍ସଟ୍ରା ପାଣିଟା ବାହାରିଯିବ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ଏବେ ଛେନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଛେନା ରେଡ଼ି ହେଇଗଲା। ଏବେ ଆମେ ଛେନାକୁ ନେଇକି ଗୋଟେ ବ୍ଲେଣ୍ଡିଂ ଜାର୍ ଭିତରେ ରଖିଦେବା। ଛେନାକୁ ଏମିତି ଖଣ୍ଡ ଖଣ୍ଡ କରିକି ବ୍ଲେଣ୍ଡିଂ ଜାର୍ ଭିତରେ ପକାଇଦେବେ। ଏହି ମିଠାକୁ ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଚିନିକୁ ଚାମଚରେ ମାପିଲେ 7ରୁ 8 ଚାମଚ ଚିନି ହେବ। ଚିନିର ମାତ୍ରା ଆପଣ ଏଠି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। କ୍ଷୀରକୁ ଫୁଟାଇଲା ବେଳେ ସେଥିରୁ ମୁଁ ଅଳ୍ପ ଟିକେ କ୍ଷୀର ବାହାର କରିକି ରଖିଥିଲି, ଏଥିରେ ଦେବା ଲାଗି। ଏବେ ଏଥିରେ ଆମେ ଅଳ୍ପ ଟିକେ କ୍ଷୀର ଦେଇଦେବା, ବେଶୀ କ୍ଷୀର ଦେବେନି, ନହେଲେ ବ୍ୟାଟରଟା ପାଣିଆ ହେଇଯିବ। ତାପରେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଛେନାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଛେନାର ବ୍ୟାଟରକୁ ମୁଁ ଏଠି 2ଟା ବାଉଲରେ ଅଧା ଅଧା କରିକି ନେଇଛି। ଛେନାର ବ୍ୟାଟରକୁ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚିକଣ କରିନେବେ। ଆକୁ ବେଶୀ ଗାଢ଼ା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ। ବ୍ୟାଟରକୁ ଏମିତି ମିଡ଼ିୟମ୍ ଥିକନେସ୍ର ବନେଇ ନେବେ ଏହିପରି ଭାବରେ। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ବାଉଲ ବ୍ୟାଟରରେ ଫୁଡ଼୍ କଲର୍ ମିଶାଇବି। ସେଥିପାଇଁ ମୁଁ ଏଠି ବ୍ୟାଟରକୁ ଅଧା ଅଧା କରିକି ରଖିଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, କିନ୍ତୁ ଫୁଡ଼୍ କଲର୍ ମିଶାଇଲେ ଏହି ମିଠାଟା ବହୁତ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ଏଠି ମିଶାଉଛି। ମୁଁ ଏଠି 1/4 tea spoon orange red food colour ମିଶାଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ର ଷ୍ଟିମ୍ ମିଠା ବନେଇବି। ଫ୍ରେଣ୍ଡସ୍, ଏଠି ମୁଁ ମିଠାକୁ ଷ୍ଟିମ୍ କରିବା ପାଇଁ ଗୋଟିଏ କେକ୍ ଟିନ୍ ନେଇଛି। ଆପଣ ଏଠି ଷ୍ଟିଲ୍ ଟିଫିନ୍ ବକ୍ସ କିମ୍ବା ଯେକୌଣସି ପ୍ଲେଟ୍ ମଧ୍ୟ ନେଇପାରିବେ, କିନ୍ତୁ ସେଇଟା ଟିକେ ଗଭୀରିଆ ହେଇଥିବା ଦରକାର। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଘିଅକୁ ଲଗେଇକି ଭଲ ଭାବରେ ଗ୍ରୀସ୍ କରିନେଉଛି। ଆପଣ ଏଠି ତେଲ ମଧ୍ୟ ଦେଇପାରିବେ। ଟିକେ ବେଶିକି ଘିଅ କିମ୍ବା ତେଲ ଲଗେଇବେ, ଯାହାଦ୍ୱାରା କି ମିଠାଟାକୁ ବାହାର କଲାବେଳେ ମିଠାଟା ଇଜିଲି ବାହାରି ଆସିବ। ଆପଣ ଚାହିଁଲେ ଏଠି ବଟର ପେପର ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା କି ମିଠାଟା ବହୁତ ଇଜିଲି ବାହାରି ଆସିବ। ଏବେ ଆମେ ଯେଉଁ ବ୍ୟାଟରରେ ଫୁଡ଼୍ କଲର୍ ଗୋଳେଇକି ରଖିଥିଲେ, ସେହି ବ୍ୟାଟରର ଲେୟାରଟାକୁ ପ୍ରଥମେ ଦେଇଦେବା।
ଏମିତି ଟିକେ ଚାମଚରେ ସମାନ କରିନେବେ ଆକୁ ବ୍ୟାଟରକୁ। ତା ଉପରେ ଆମେ ପ୍ଲେନ୍ ବ୍ୟାଟର ବା ହ୍ୱାଇଟ୍ ବ୍ୟାଟରକୁ ଦେଇଦେବା। ଏମିତି ଚାରିଆଡ଼କୁ ସ୍ପ୍ରେଡ୍ କରିକି ଦେବେ, ଯେମିତି ସବୁଆଡ଼କୁ ଏମିତି ହ୍ୱାଇଟ୍ ବ୍ୟାଟରଟା ରହିଯିବ। ଏମିତି ଚାମଚରେ ଆକୁ ଧୀରେ ଧୀରେ କରି ସବୁଆଡ଼କୁ ଏମିତି ପକାଇ ନେବେ ଉପରେ। ଆପଣ ଚାହିଁଲେ ତଳେ ହ୍ୱାଇଟ୍ ବ୍ୟାଟର ଦେଇପାରିବେ ଆଉ ଉପରେ ଅରେଞ୍ଜ କଲର୍ ବ୍ୟାଟର ଦେଇପାରିବେ, ନହେଲେ ମୁଁ ଯେମିତି ଏମିତି କରୁଛି ଆପଣ ଏମିତି ମଧ୍ୟ କରିପାରିବେ। ଏଇ ମିଠାଟା ବହୁତ ସୁନ୍ଦର ଦେଖାଯିବ, ଡବଲ୍ କଲର୍ ଆସିଯିବ, ହ୍ୱାଇଟ୍ ଆଉ ଅରେଞ୍ଜ। ଏମିତି ସବୁଆଡ଼କୁ ପୁରା ହ୍ୱାଇଟ୍ ବ୍ୟାଟର ଚାମଚ ମାଧ୍ୟମରେ ଦେଇନେବେ, ଯେମିତି ମିଠାର ଗୋଟେ ଲେୟାର ପୁରା ଅରେଞ୍ଜ ଆସିବ ଆଉ ଗୋଟେ ଲେୟାର ପୁରା ହ୍ୱାଇଟ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ବ୍ୟାଟର ଉପରେ କିଛି ଡ୍ରାଏ ନଟ୍ସ କିମ୍ବା କେଶର ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଆକୁ ଆମେ ନେଇକି ଏବେ ଷ୍ଟିମ୍ କରିବା। ଫ୍ରେଣ୍ଡସ୍, ମିଠାକୁ ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ 2 ଗ୍ଲାସ୍ ପାଣିକୁ ଦେଇକି ଗରମ କରିଦେଇଛି ଆଉ ତା ଉପରେ ଗୋଟିଏ ଷ୍ଟାଣ୍ଡକୁ ରଖିଦେଇଛି। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନଥିବ, ତାହେଲେ ଆପଣ ଏଠି ଯେକୌଣସି ବାଉଲ୍ କିମ୍ବା ଯେକୌଣସି ପ୍ଲେଟ୍କୁ ଓଲଟେଇକି ମଧ୍ୟ ରଖିପାରିବେ। ତା ଉପରେ ଆମେ ନେଇକି ବ୍ୟାଟର ରଖିଦେଲେ। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 30 ମିନିଟ୍ ପାଇଁ କୁକ୍ କରିବା। 30 ମିନିଟ୍ସ ପରେ ଆମେ କଭରକୁ ବାହାର କରିନେବା। କେୟାରଫୁଲି ୟାକୁ ବାହାର କରିବେ, ନହେଲେ ବାମ୍ଫ ଆସିକି ଆପଣଙ୍କ ହାତରେ ପଡ଼ିପାରେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ଏଠି ଆମର ମିଠା। ତାପରେ ଆକୁ ଆମେ ଗୋଟେ ଟୁଥପିକ୍ ହେଉ କିମ୍ବା ଗୋଟେ ସ୍କିୱର୍ସ ହେଉ କିମ୍ବା ଗୋଟେ ଛୁରୀ ହେଉ, ତା ମାଧ୍ୟମରେ ଆକୁ ଆମେ ଚେକ୍ କରିବା। ଏମିତି 2ରୁ 3 ଜାଗା ଫୁଟେଇକି ଦେଖିବା ପୁରା ମଝିରେ। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ଆସୁଛି, ଏଥିରେ କିଛି ବି ଛେନାର ବ୍ୟାଟର ଲାଗୁନି। ତା ମାନେ ଆମର ମିଠା ଏଠି ଭଲ ଭାବରେ ଷ୍ଟିମ୍ ହେଇଯାଇଛି ବା କୁକ୍ ହେଇଯାଇଛି। ଆପଣଙ୍କ ମିଠା ଯଦି ଏତିକି ଟାଇମ୍ ଭିତରେ କୁକ୍ ନହେଲା, ତାହେଲେ ଆପଣ ଆକୁ ଆଉ କିଛି ଟାଇମ୍ ପାଇଁ ଭଲ ଭାବରେ କୁକ୍ କରିନେବେ। ଫ୍ରେଣ୍ଡସ୍, ଏବେ ଆମେ ମିଠାକୁ ବାହାରକୁ ବାହାର କରିକି ସମ୍ପୂର୍ଣ୍ଣ ଥଣ୍ଡା କରିନେବା। ମିଠା ଯେତେବେଳେ ପୁରା ଭଲ ଭାବରେ ଥଣ୍ଡା ହେଇକି ରୁମ୍ ଟେମ୍ପରେଚରକୁ ଆସିଯିବ, ତାପରେ ତାକୁ ଆମେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, ଯାହାଦ୍ୱାରା କି ମିଠାଟା ଭଲ ଭାବରେ ସେଟ୍ ହେଇଯିବ। ତାପରେ ତାକୁ ଯାଇକି ଆମେ ଡିମୋଲ୍ଡ କରିବା। ଫ୍ରେଣ୍ଡସ୍, ମୁଁ ଏଠି ମିଠାକୁ ଅଧଘଣ୍ଟା ଫ୍ରିଜରେ ରଖିକି ତାପରେ ବାହାରକୁ ବାହାର କରିନେଇଛି। ତ ଏବେ ଆମେ ଗୋଟିଏ ଛୁରୀ ମାଧ୍ୟମରେ ଏହାର ସବୁ ସାଇଡ଼୍ସକୁ ଭଲ ଭାବରେ ଛଡ଼େଇ ନେବା, ଯାହାଦ୍ୱାରା କି ମିଠାଟା ଇଜିଲି ବାହାରି ଆସିବ। ତାପରେ ଗୋଟିଏ ପ୍ଲେଟ୍ ନେବେ, ପ୍ଲେଟ୍କୁ ଏମିତି ଓଲଟେଇ ନେବେ, ତାକୁ ନେଇକି ମିଠା ଉପରେ ରଖିଦେବେ। ତାପରେ ମିଠାକୁ ଏମିତି ଓଲଟେଇ ନେବେ ଆଉ କେକ୍ ଟିନ୍ର ପଛରେ ଆକୁ ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିନେବେ। ତାପରେ ଆକୁ ଏମିତି ପୁରା ଧୀରେ ଧୀରେ କେୟାରଫୁଲି ଉଠେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମିଠାଟା ପୁରା ଇଜିଲି ବାହାରିଗଲା ଆଉ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ମିଠା ଏଠି ଆମର ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସବୁ ସାଇଡ଼୍ସ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ପୁରା କେକ୍ ଭଳିଆ ଦେଖାଯାଉଛି ଏଠି ଆମର ମିଠା। ତ ଏବେ ଆମେ ମିଠାକୁ କାଟି ନେବା। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ସେପ୍ରେ ମଧ୍ୟ ମିଠାକୁ କାଟିପାରିବେ। ମୁଁ ଏଠି ସ୍କୋୟାର ସେପ୍ରେ ମିଠାକୁ କାଟୁଛି। ଧୀରେ ଧୀରେ ପୁରା ଏମିତି କେୟାରଫୁଲି କାଟିବେ ମିଠାକୁ। ଏଇଟା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବାର ଚାନ୍ସ ରହିଥାଏ। ଏଠି ମୁଁ ଗୋଟେ ପିସ୍ ବାହାର କରିକି ଆଣିକି ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଏହାର ଭିତରଟା କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ହେଇଛି ଆମର ମିଠା ଏଠି, ଆଉ କେତେ ସଫ୍ଟ ଆଉ ଜୁସି ମଧ୍ୟ ହେଇଛି। ତ ଏବେ ଆମର ଛେନାରେ ତିଆରି ଷ୍ଟିମ୍ ମିଠା ବିଲକୁଲ ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.